ଯାଜପୁରରେ ଜମୁଛି ପ୍ରଚାର। ଯାଜପୁର ଜିଲ୍ଲା କୋରେଇରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସନ୍ଧ୍ୟାରାଣୀ ଦାସ। ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଧାୟକ ଅଶୋକ ବଳ। ପଞ୍ଚାୟତକୁ ପଞ୍ଚାୟତ ଗସ୍ତ କରି କର୍ମୀ ସମ୍ମିଳନୀ ଜରିଆରେ ଭୋଟ ଭିକ୍ଷା କରିଛନ୍ତି ବିଧାୟକ। ସେହିପରି ବଡ଼ଚଣା ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ରୋଡ ଶୋ ଜରିଆରେ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ବର୍ଷା। ଶତାଧିକ କର୍ମୀ ଓ ସମର୍ଥକଙ୍କୁ ନେଇ ବିଭିନ୍ନ ପଞ୍ଚାୟତ ଓ ଗାଁକୁ ଗାଁ ବୁଲି ଭୋଟ ପାଇଁ ନିବେଦନ କରିଛନ୍ତି।
ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଲୋକଙ୍କର ବିଶ୍ୱାସ ଆହୁରି ବଢ଼ିଛି। ଜନସମର୍ଥନ, ଆଶୀର୍ବାଦ, ଭଲ ପାଇବା ବହୁତ ମିଳୁଛି।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କିଭଳି ଓଡ଼ିଶାବାସୀଙ୍କର ସେବା ଆଉ ବିକାଶକୁ ଆଗେଇ ନେବେ, ସେ ପାଇଁ ଆମକୁ ଯାହା ତ୍ୟାଗ କରିବାକୁ ପଡ଼ିବ ଆମେ ତ୍ୟାଗ କରିବୁ। ଆଉ ସେଇ କଥାକୁ ଆଧାର କରିକି ଆଜି ଭୋଟକା ପଞ୍ଚାୟତର ପାଖାପାଖି 400 500 ମାଆମାନେ ଏବଂ ଭାଇମାନେ କର୍ମୀ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।